ତୋ ମାଲିକିନୀକୁ କହିଛୁ ତ ଆମେମାନେ ଆସିଛୁ ବୋଲି?
ଆଜ୍ଞା, ନାଇଁ, ମୁଁ ଏବେ ଯାଇକି କହିଦେବି। ହେଲେ ମୁଁ କ'ଣ କହିବି ତାଙ୍କୁ?
ଓହ, ଆରେ ସିଏ ତ ନିଜେ ଆମକୁ ଡାକିଛନ୍ତି ତାଙ୍କ ବଡ଼ ପୁଅର ବାହାଘର ବିଷୟରେ କଥା ହେବା ପାଇଁ।
ଅମ୍ବରର ବାହାଘର ପାଇଁ?
ଏଇ, ସେ ତ ମାଲିକ। ଅମ୍ବର କ'ଣ କହୁଛୁ? ଅମ୍ବର ସାର୍ କି ଅମ୍ବର ବାବୁ କହ।
ଯା, ଇନ୍ଦ୍ରାଣୀ ମ୍ୟାଡ଼ାମକୁ କହିବୁ ଆମେମାନେ ଏଠି ୱେଟ୍ କରୁଛୁ।
ହେ ଭଗବାନ, ତମେ ଦି ଜଣ! ମୁଁ ତ ପୁରା ଡରି ଯାଇଥିଲି।
ଡରିବୁ ପରେ, ଆଗେ ଆମେ ଯାହା ପଚାରୁଛୁ ତା ଉତ୍ତର ଦେ।
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ତ?
କାଇଁ, ମୁଁ କଣ ତତେ ପାଗିଲି ଭଳିଆ ଦେଖାଯାଉଛି?
ବେକାରିଆ କଥାବାର୍ତ୍ତା କରନି ହେଲା। ତୁ ଏସବୁ କଣ କରୁଥିଲୁ?
କଣ କରୁଥିଲି ମାନେ କାମ, ସିଲେଇ ପତ୍ର କରିବା ତ ଆମ ନୀତିଦିନିଆ କାମ ନା।
ନୀତିଦିନିଆ କଥା କହିପାରୁ, କିନ୍ତୁ ସବୁଦିନ ତ ଏମିତି ସିଲେଇ ହୁଏନି ନା।
ଠିକ କଥା, କାମରେ ମନ ଦେ।
ଆରେ ହଁ, ସେଇଥିପାଇଁ ତ ସବୁଦିନ ମୁଁ ଏମିତି ସିଲେଇ କରେନି।
ସେଇଥିପାଇଁ ତ କହୁଛି, ତୁ ତୋ କାମରେ ମନ ଦେ।
ହଁ, ଠିକ।
ହେଇ ଚୁପ୍, ସବୁ କଥାରେ ଖାଲି ତା ପାଳି ଧରିଲା। ଶୁଣାରୁ, ତୁ ବି ତୋ କାମରେ ମନ ଦେ। କିଏ କଣ କଲା କଣ ନ କଲା ସେଇଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତୁ ନିଜେ ଆଗ କଣ କରୁଛୁ ଦେଖ।
ହଁ, ଠିକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।